ଚଣ୍ଡିଖୋଲ ଆସିଛି ଆଜି। ତ କାହିଁକିନା ସେ କହିଲା କି ଆଜି ପୁରା ମହାବିନାୟକ ଆମର ବୁଲିବ, ମହାବିନାୟକ ଆଉ ହେଉଛି ଚଣ୍ଡୀ ମନ୍ଦିର, ଏସବୁ ଏରିଆ ଟୋଟାଲ୍ ତାକୁ ଆଜି ବୁଲେଇବି। ଆଜି ପୁରା ବହୁତ ଏନ୍ଜୟ କରିବୁ, ପୁରା ମଜାମସ୍ତି କରିବୁ। ଏଠି ଗାଧୋଇବା ପାଇଁ ବର୍ତ୍ତମାନ ଯାଉଛୁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆମେ ଯାଉଛୁ ମହାବିନାୟକ ଚଣ୍ଡୀ ମନ୍ଦିର। ବର୍ତ୍ତମାନ ଉପରକୁ ଚାଲିଲୁ। ମହାବିନାୟକ ଘାଟି ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଇଟା ବହୁତ ବଡ଼ ଘାଟିଟା। କାହିଁକିନା ଉପରକୁ ଆମେ ଏଇନା ଯାଉଛୁ, ପୁରା ପାହାଡ଼ ଉପରକୁ ଯିବୁ। ଗଲା ପରେ ସେଇଠି ଆପଣଙ୍କୁ ଦେଖେଇବି, ତଳର ଭିଉ ଦେଖିବେ, ପୁରା ଅଲଗା ପ୍ରକାର ଲାଗିବ। ଲାଗିବ କି ପୁରା ମୁଁ ପୁରା ସ୍ୱର୍ଗକୁ ଆସିଗଲି କି ଆଉ, ତ ସେଇ ଟାଇପ୍ର ଫିଲିଙ୍ଗସ୍, ପୁରା ଫିଲିଙ୍ଗସ୍ ଆସିବ। ଦେଖନ୍ତୁ, ଏଇ ଯେଉଁ ଏଇଟା ହେଇଛି ଗୋଟେ ପାର୍କଟା ଦେଖନ୍ତୁ। ବର୍ତ୍ତମାନ ଘାଟି ଏଇନା ଚଢ଼ୁଛୁ। ଆଉ ଦେଖୁଥିବେ କେମିତି ଲାଗୁଛି ଏଠି। ତ କମେଣ୍ଟ ମୋତେ ନିହାତି ଜଣେଇବେ, କାହିଁକିନା ଏ ଜାଗା ପୁରା ଲାଗୁଛି ପୁରା ଏଠି ଅଲଗା ପ୍ରକାର ପୁରା ଲାଗୁଛି। ଆଉ ହେଉଛି ଦେଖନ୍ତୁ, ଏଇଟା ବର୍ତ୍ତମାନ ଚଣ୍ଡୀ ମନ୍ଦିର ଆମେ ଯାଉଛୁ। ମହାବିନାୟକ ବୁଲି ସାରିଲା ପରେ ବର୍ତ୍ତମାନ ଏଇନା ଚଣ୍ଡୀ ମନ୍ଦିର ଏଇନା ଯିବୁ ଆମେ। କାହିଁକିନା ଚଣ୍ଡୀ ମନ୍ଦିରଟା ଏଇଠି ଦେଖିବେ, ଏଇଟା ଚଣ୍ଡୀ ମନ୍ଦିର ମେନ୍ ଗେଟ୍। ଚଣ୍ଡୀ ମନ୍ଦିର ଆମେ ଚଢ଼ିଲୁ ଏବେ। ମହାବିନାୟକ ଗଲା, ସେକେଣ୍ଡ ଚଣ୍ଡୀ ମନ୍ଦିର। ଏଇଠି ଆମେ ଗାଧେଇବାର ପ୍ଲାନିଂ, ଏଇଠି ତ ଆମେ ଗାଧେଇବୁ। ଦେଖିବା ଏଇଠି ପାଣି ଅଛି ନା ନାହିଁ, କାହିଁକିନା ମହାବିନାୟକରେ ପାଣି ଥିଲା, ସେଠି ଗାଧେଇ ପାଇଲୁନୁ, କାହିଁକିନା ପ୍ରବଳ ଜାମ୍ ସେଠି ଥିଲା, ଲୋକ ଥିଲେ। ଚଣ୍ଡୀ ମନ୍ଦିର ପ୍ରାୟ ଟାଇମ୍ ଫାଙ୍କା ରୁହେ, ତ ସେଥିଲାଗି ଏଇଠି ଆମେ ଗାଧେଇବୁ ଏଇନାକେ। ପ୍ରିୟା ଗାଧାଏ ପୋଖରୀ ରେ। ଆସ ଆସ ଆସ, ଥରେ କେବେ ଏଇଠି ବୁଲି ଆସ। ଦେଖୁଥିବେ କେମିତିଆ ଝରଣା ପାଣି। ଇଏ ହେଉଛି ସବୁଠାରୁ ନ୍ୟାଚୁରାଲ୍ ପାଣି ଇଏ। ଏ ପାଣିରେ ଆପଣ ଥରେ ଯଦି ଗାଧେଇବେ, ମାସେ କଣ୍ଟିନ୍ୟୁ ଗାଧାନ୍ତୁ, ପୁରା ଏଠି ଚାଇନା କଣ୍ଟ୍ରି କି ଗୋରା, ଆପଣ ତାଙ୍କଠାରୁ ଆହୁରି ଗୋରା ହେଇଯିବେ। କେତେ ଶାନ୍ତି ଲାଗୁଛି ଏ ପାଣି, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ଲାଗୁଛି। ଏତେ ଥଣ୍ଡା, ଆପଣ ବିଶ୍ୱାସ ବି କରିପାରିବେନି। ଫ୍ରିଜ୍ ପାଣି ଠାରୁ ଇଏ ଆହୁରି ଥଣ୍ଡା। କାରଣ ଦେଖୁଥିବେ ପୁରା ପାହାଡ଼ ଉପରୁ ପୁରା ଏଇ ଝରଣା ଦେଖୁଥିବେ। ଦେଖନ୍ତୁ, ଆରି ଭିତରୁ ପାଣି ଆସୁଛି, ମାନେ ପାହାଡ଼ ଉପରୁ ପୁରା ଝରଣା। ଇଏ ନନଷ୍ଟପ୍, କେବେ ଇଏ ବନ୍ଦ ବି ହେବାର ନାହିଁ ଝରଣା ପାଣି। ବର୍ଷକ 12 ମାସ ଯେତେବେଳେ ଆସିବେ, ଏଇ କୁଣ୍ଡ ଦେଖନ୍ତୁ, ଏଇ କୁଣ୍ଡରେ ଗାଧେଇବେ, କିଛି ଅସୁବିଧା ନାହିଁ। ଖାଲି ଜଷ୍ଟ ଟିକେ ମାଙ୍କଡ଼ ଫାଙ୍କଡ଼ ଟିକେ ଏଠି ପତ୍ର ଫତ୍ର ଟିକେ ପକେଇ ଟିକେ ଏଠି ଟିକେ ଗୋଳିଆ ଘାଣ୍ଟିଆ କରିଦେଇଛନ୍ତି, ନହେଲେ ପାଣି ପୁରା ଏକଦମ ରେଡ଼ି ପାଣି। ଏ ପାଣି ଭଳିଆ ସଂସାରରେ ପାଣି ପାଇବେନି। ଭାରି ମିଠା ପାଣି ଲାଗିବ କି ପଇଡ଼ ପାଣି କିଏ, ଏମିତି ପୁରା ଲାଗୁଛି। ଆଜି ମୋର ଗାଧୁଆ ବହୁତ ହେଇଗଲା, କାରଣ ମୁଁ ଏତେ ଗାଧେଇ ପଡ଼ିଲି ଯେ ଏ ପାଣିରେ ଥଣ୍ଡା ମୋତେ ଧରିଦେବ ଏତେ ଗାଧେଇଲେ। ଆଉ ଦେଖୁଥିବେ ମୋ ସାନ ଭାଇ ଗୁଡୁ ଏଠି ଗାଧେଇବ ଏଇନା ଷ୍ଟାର୍ଟ କରିବ। ପାଣି ଟିକେ ଆଜି ଟିକେ କମ୍ ବାହାରୁଛି, ସେଥିପାଇଁ। ଦେଖନ୍ତୁ କେମିତି ଲାଗୁଛି ଭାଇ ଗୁଡୁ କହିଲୁ ପାଣିଟା?
ପୁରା ଚିଲ୍ ପାଣି।
ପୁରା ଚିଲ୍ ପାଣି ନା ନାହିଁ?
ରେଡି।
ରେଡି ପାଣି ତ। ହଁ, ତାଙ୍କ ଯେତେ ଶୀଘ୍ର ପାରୁଛନ୍ତି ଆସନ୍ତୁ, ଚଣ୍ଡୀ ମନ୍ଦିର ଆସନ୍ତୁ।